ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି ପ୍ରଭୁ, ନିଶ୍ଚୟ ଆତ୍ମହତ୍ୟା କରିବି ଏ ନୈମିଷ ଅରଣ୍ୟ ମଧ୍ୟରେ। ହଁ, ନିଶ୍ଚୟ ଆତ୍ମହତ୍ୟା କରିବି।
କିଏ ମା ତୁ? କାହିଁକି ରେ ମା, କାହିଁକି ଏ ନିଖଚ ଅରଣ୍ୟରେ ଏ ପାଷାଣରେ ମସ୍ତକ ପିଟି ଶରୀରକୁ ତୋର ଦେଉଛୁ ଯନ୍ତ୍ରଣା? ତୋର କଣ ହେଇଛି ରେ ମା, ତୋର କଣ ହେଇଛି?
ହେ ସନ୍ନ୍ୟାସୀ ଦେବତା, ଯୋଉ ଦୁଃଖ ହାରି ପାଖରେ ଆସିଥିଲି ଦୁଃଖ କହିବି ବୋଲି, ସେ ଯଦି ଆଜି ମୋ ଦୁଃଖ ନ ବୁଝିଲେ କାହିଁକି ବଞ୍ଚି ରହିବି ସନ୍ନ୍ୟାସୀ ଦେବତା? ସେଇଥିପାଇଁ ପାଷାଣରେ ମଥାକୁ ପିଟି ନିଜକୁ ନିଜେ ଆତ୍ମହତ୍ୟା କରିବାକୁ ବସିଥିଲି।
ମା, ଆରେ ମା, ସନ୍ନ୍ୟାସୀ ଦେବତା ବୋଲି ସ୍ୱୀକାର କରୁଛୁ, ସେଇ ପରିପ୍ରେକ୍ଷୀରେ ତୋର ପରିଚୟଟା ତୁ କଣ ମତେ ଦେଇପାରିବୁ ରେ ମା?
କ୍ଷମା କରିବେ ସନ୍ନ୍ୟାସୀ ଦେବତା, କ୍ଷମା କରିବେ।
ମା,
ତାଙ୍କ ବିନା ମୋ ପରିଚୟ କାହାରି ଆଗରେ କହିବିନି କି ମୋ ଦୁଃଖ ବି କାହାରି ଆଗରେ କହିବିନି।
ମା, ଏଇ ଅରଣ୍ୟରେ ଅନେକ ହିଂସ୍ର ଜନ୍ତୁ ବାସ କରୁଛନ୍ତି ରେ ମା, ଯଦି କାହା କବଳରେ ପଡ଼ିଯିବୁ ତ?
ସେମାନେ ମତେ ମାରିଦେବେ ନା?
ମା,
ମାରି ଦିଅନ୍ତୁ ସନ୍ନ୍ୟାସୀ ଦେବତା। ସେମାନେ ମାରିଦେଲେ ହୁଏତ ମୁଁ ବହୁତ ଖୁସି ହେବି, ଆଉ ସେମାନଙ୍କ ମୁହଁରେ ପଢି ଆହାର ହେଲେ ନିଜକୁ ନିଜେ ଗର୍ବ ମନେ କରିବି ସନ୍ନ୍ୟାସୀ ଦେବତା, ନିଜକୁ ନିଜେ ଗର୍ବ ମନେ କରିବି।
କିଏ ତୁ ମାନସୀ ଘୋର ବନେ ଆସି, ନେତ୍ରରୁ ଝରାଉଛୁ ବାରି। କିଏ ତୁ ମାନସୀ ଘୋର ବନେ ଆସି, ନେତ୍ରରୁ ଝରାଉଛୁ ବାରି। ଅବାଟ ଭଗିନୀ କା ପ୍ରାଣ ସଙ୍ଗିନୀ, ଅବାଟ ଭଗିନୀ କା ପ୍ରାଣ ସଙ୍ଗିନୀ, ସନ୍ଦେହ ମୋ ପ୍ରିୟ ନିବାରିଣୀ। କିଏ ତୁ ମାନସୀ ଘୋର ବନେ ଆସି, ନେତ୍ରରୁ ଝରାଉଛୁ ବାରି। କାହା ନାମ ଜପ କରୁ ମହତାପ, କିଏ ବା ଫେରିବା ତୋ ଦୁଃଖ ସନ୍ତାପ। କାହା ନାମ ଜପ କରୁ ମହତାପ, କିଏ ବା ଫେରିବା ତୋ ଦୁଃଖ ସନ୍ତାପ। ମନରେ ମାନସା ଧରିଲା ରିସା, ମନରେ ମାନସା ଧରିଲା ରିସା, କାନ୍ଦୁଛୁ କାକୁ ଆଦରି। କିଏ ତୁ ମାନସୀ ଘୋର ବନେ ଆସି, ନେତ୍ରରୁ ଝରାଉଛୁ ବାରି। କହରେ ମା। ଶ୍ରୀହରି ଧ୍ୱନିରେ କମ୍ପାଉଛୁ ବନ, ଦାହିଭୂତ ହୁଏ ମୋହ ନେତ୍ରରୁ ଝରାଉଛୁ ବାରି।
କ୍ଷମା କରିବେ ସନ୍ନ୍ୟାସୀ ଦେବତା।
ମା।
କ୍ଷମା କରିବେ। ତମେ ଯେତେ ଯାହା କହି ଯେତେ ପଚାରିଲେ ମଧ୍ୟ ତାଙ୍କ ବିନା ମୋ ଦୁଃଖ କାହାରି ଆଗରେ କହିବିନି।
ମା।
କାହାରି ଆଗରେ କହିବିନି ସନ୍ନ୍ୟାସୀ ଦେବତା।
କାହିଁକି ରେ ମା?
ବରଂ ଜଳ ଟୋପାଏ ନ ପିଇ ଆତ୍ମହତ୍ୟା କରି ମରିଯିବି, ହେଲେ ସେ ଦୁଃଖ ହାରିଙ୍କ ବିନା ଆଉ କାହାରି ଆଗରେ ମୋ ଦୁଃଖ କହିବିନି।
ଆରେ ମା, ତୁ ଯାହାକୁ ଦର୍ଶନ କରିବା ପାଇଁ ନିଜର ପ୍ରତିଜ୍ଞା କରିଛୁ, ଏଇ ଦେଖ ରେ ମା, ମୁଁ ହଉଛି ସେଇ ଗୋଲକ ବିହାରୀ ଶ୍ରୀହରି। ଏଇ ଦେଖ ରେ ମା, ଏଇ ଦେଖ।
ହେ ପ୍ରଭୁ ଚକ୍ରଧାରୀ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି ମୁଁ ତୁମରି ଦର୍ଶନେ। ଦରକାର ନାହିଁ ମୋର କିଛି ପ୍ରଭୁ, ଧନ୍ୟ ହେଇଗଲା ମୋହର ଜୀବନ।
ଧନ୍ୟ ରେ ମା କାଦମ୍ବିନୀ, ଆଉ ଧନ୍ୟ ତୋହର ଅଟଳ ଭକ୍ତି। ଆରେ ମା, ତୁମ ପରି ନାରୀମାନଙ୍କ ପାଇଁ ଆଜି ଏ ସମାଜରେ ପରିବର୍ତ୍ତନର ବାର୍ତ୍ତା ହିଁ ଦେଉଛି ରେ ମା। ଆଉ ଏ ସମାଜକୁ ଏଇଆ ଶିକ୍ଷା ଦେଉଛି ଯେ ନାରୀ କେବଳ ପୁରୁଷମାନଙ୍କର ଭୋଗ୍ୟ ନୁହନ୍ତି, ନାରୀ ହେଉଛନ୍ତି ମର୍ତ୍ତ୍ୟର ଦେବୀ, ଆଉ ନାରୀ ହେଉଛନ୍ତି ନାରାୟଣୀ ଯୁଗ ଯୁଗ ପାଇଁ। ଆରେ ମା, ତୋହର ଭକ୍ତିର ଡୋରିରେ ତୁ ଆଜି ମତେ ବାନ୍ଧି ଦେଇଛୁ ରେ ମା। ତୋହର ଭକ୍ତିରେ ପ୍ରସନ୍ନ ହୋଇ ମୁଁ ତୋତେ କିଛି ଦେବାକୁ ଚାହୁଁଛି ରେ ମା।
ଦିଅନ୍ତୁ ପ୍ରଭୁ, ଯାହା ଦେବେ ସସମ୍ମାନେ କରିବି ଗ୍ରହଣ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଆରେ ମା, ଯେଉଁ ଆଶା ନେଇ ଆସିଥିଲୁ ଏ ନମିଷ ଅରଣ୍ୟ ମଧ୍ୟକୁ, ସେଇ ଆଶା ତୋର ଆଜି ହୋଇବ ପୂରଣ। ଏଇ ନେ ରେ ମା, ଏଇ ମୋର ଛଡ଼ା ତୁଳସୀକୁ ନେ, ଆଉ ସେବନ କରାଇବୁ ନେଇ ପତିକୁ ତୋହର। ସୁପୁତ୍ର ଲାଭ କରି ରାଜ୍ୟରେ କରିବୁ ସଂସାର। ଏଇ ନେ ରେ ମା, ଏଇ ମୋର ଛଡ଼ା ତୁଳସୀକୁ ନେ।
ଦିଅନ୍ତୁ ପ୍ରଭୁ।
ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ହୃଦ ଚନ୍ଦନ, ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ହୃଦ ଚନ୍ଦନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଏ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଏ, ସିଏ ହୃଦ ଚନ୍ଦନ ତୋର କର ନାହିଁ ମନା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ହୃଦ ଚନ୍ଦନ।
ସତ୍ୟ ପଥରେ ଚାଲୁଥିବା ମନୁଷ୍ୟ ଦିନେ ବିନା ଯଜ୍ଞ ଯଜ୍ଞରେ ସକଳ ଶକ୍ତିର ଅଧିକାର ହୋଇଥାଏ, ଆଉ ଶେଷରେ ଲାଭ କରିଥାଏ ମୋହର ବୈକୁଣ୍ଠ ଆସନ। ହଁ, ଶେଷରେ ଲାଭ କରିଥାଏ ମୋହର ବୈକୁଣ୍ଠ ଆସନ।
ପ୍ରଣାମ ପ୍ରଭୁ, ପ୍ରଣାମ।
ସୁଦର୍ଶନ, ମୋ ଆଦେଶ ଅନୁସାରେ ସ୍ୱର୍ଣ୍ଣ ନାଗ ଚମ୍ପା ଆଣିଛ ତ ସୁଦର୍ଶନ?
ଏଇ ଦେଖନ୍ତୁ ପ୍ରଭୁ, ଆପଣଙ୍କ କୃପା ବଳେ ନେଇ ଆସିଛି ସ୍ୱର୍ଣ୍ଣ ନାଗ ଚମ୍ପା।
ସୁଦର୍ଶନ।
ଏଇ ନିଅନ୍ତୁ ପ୍ରଭୁ, ଏଇ ନିଅନ୍ତୁ।
ସୁଦର୍ଶନ, ତୁମ ମୁଖ ମଣ୍ଡଳରେ ଝରି ପଡ଼େ ବିଷାଦର ତୃଷ୍ଣା। କିଏ ବା ତୁମ ମନରେ ଦେଇଅଛି ବ୍ୟଥା?
ହଁ ପ୍ରଭୁ, ଆପଣଙ୍କ କୃପା ବଳେ ଯାଇଥିଲି ଋଷି ଦୁର୍ବାସାଙ୍କ ପୁଷ୍ପ ବଗିଚାକୁ।
ସୁଦର୍ଶନ।
ବୃକ୍ଷରେ ଥିବା ପୁଷ୍ପକୁ ତୋଳିଲା ସମୟରେ ମତେ ବାଧା ଦେଇଛି ଆସି ସେଇ ଶିବାଜୁତ ପିନାକୀ। ଆଦେଶ ଦିଅନ୍ତୁ ପ୍ରଭୁ, ଏଇ ମୁହୂର୍ତ୍ତରେ ଯାଇ ତାର ଶିର କାଟି ଫିଙ୍ଗି ଦେବି ଅଥଳ ସମୁଦ୍ର। ଯିଏ ପୀତବାସ ଭୟ ଆଦେଶ କାଟିବି ବିନା କିଛିର। ଛଡ଼ାଇବି ନିଜେ ବଳାଇ ତାହାର ଚୂର୍ଣ୍ଣ ହେବ ଅହଙ୍କାର। ଗର୍ବ ଦମ୍ଭ ଗାରିମା ମୁଖ ଲଙ୍ଘିଛି ଅନାୟସ। ସୁନାଚଳ କୀର୍ତ୍ତି ମୋରି ମନ୍ଦମତି କହୁଛି ଜାତରେ ମାରି।
କେନ୍ଦ୍ର କରି ନିଜ ନିଜ ଭିତରେ ନ ହୁଅ କଳହ। ହଁ ସୁଦର୍ଶନ, ନିଜ ନିଜ ଭିତରେ ନ ହୁଅ କଳହ।
ଆପଣ କଣ କହିବାକୁ ଚାହୁଁଛନ୍ତି ପ୍ରଭୁ?
ସୁଦର୍ଶନ, ଧର୍ମ ନୀତିକୁ ହସ୍ତରେ ଧରି ଓଜନ କରୁଥିବା ବ୍ୟକ୍ତି ସଦା ସର୍ବଦା ଗୋଟିଏ ପକ୍ଷରେ ବିଶ୍ୱାସର ବଟକରା ଆଉ ଅନ୍ୟ ପକ୍ଷରେ ସତ୍ୟର ଦ୍ରବ୍ୟକୁ ରଖି ଓଜନ କରିଥାଏ ସୁଦର୍ଶନ। ଆଉ ଲୟ ରଖିଥାଏ ସେ ଧର୍ମର ମଣିକଣ୍ଟାଟିକୁ। ଆଉ ସେଇ ଧର୍ମର ମଣିକଣ୍ଟାଟି ଯେତେବେଳେ ମଧ୍ୟମ ପରିସରରେ ପହଞ୍ଚିଥାଏ, ସେତେବେଳେ ନୀତିଟି ସ୍ଥାନ ହୋଇଥାଏ ସୁଦର୍ଶନ, ସେତେବେଳେ ନୀତିଟି ସ୍ଥାନ ହୋଇଥାଏ।
ଓ, ବୁଝିଗଲି ପ୍ରଭୁ।
ସୁଦର୍ଶନ।
ହରି ଆଉ ହରଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଗଠନ କରିବାକୁ ମୋ ବାକ୍ୟ କରିଛ ଉଚ୍ଛେଦ।
ସୁଦର୍ଶନ। ସୁଦର୍ଶନ।
ମୋ ପ୍ରତି ଆପଣ କରିଛନ୍ତି ଅନ୍ୟାୟ ବିଚାର ପ୍ରଭୁ।
ସୁଦର୍ଶନ, ମୁଁ ତୁମ ପ୍ରତି ଅନ୍ୟାୟ କରିପାରିବି ଏକଥା ତୁମେ କହିପାରୁଛ ସୁଦର୍ଶନ?
ତାହେଲେ ଠିକ ଅଛି ପ୍ରଭୁ, ମୁଁ ଆସୁଛି। କରିଛି ପ୍ରତିଜ୍ଞା, କରିବି ପିରାଗୀ ସହ ତୁମର ସଂଗ୍ରାମ। ଆଉ ଯଦି ସେ ଯୁଦ୍ଧରେ ମୋ ପ୍ରାଣ ହୁଏ ବିୟୋଗ, ଏ ଦାସର ବିନମ୍ର ଅନୁରୋଧ ପ୍ରଭୁ, ଶେଷ ସମୟରେ ଆସି ଦେଲେ ଦର୍ଶନ, ଏ ଦାସ ଜୀବନ ହୋଇବ ସାର୍ଥକ। ଏ ସମାଜକୁ ପ୍ରଭୁ ପାଇଁ ଦାସ ଯିଏ ଦେଲା ପ୍ରାଣ ବିସର୍ଜନ, ହଁ ହଁ, ପ୍ରାଣ ବିସର୍ଜନ। ମୁଁ ଆସୁଛି ଠାକୁରେ। ଓମ୍ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ।
ସତରେ ଭାଗ୍ୟର ବିଡ଼ମ୍ବନାକୁ ଏଠି କେହି ବୁଝିପାରନ୍ତି ନାହିଁ। ନିଜର ଟିକିଏ ଭୁଲ ବୁଝାମଣାକୁ ବୁଝି ନପାରି ଦୋଷ ଦେଇଥାନ୍ତି ନିଜର କର୍ମକୁ। ଯେପରି ଆଜି ନିଜର ପ୍ରତିଜ୍ଞାରେ ହୋଇଛନ୍ତି ମଗ୍ନ ସୁଦର୍ଶନ। ଦେଖିବା ଏହାର ପରିଣାମ କଣ ହେଉଛି। କାରଣ କର୍ତ୍ତା ହିସାବରେ କର୍ମ ଫଳକୁ ବିୟୋଗ କରି ଭୋଗ ଫଳ ଯାଚି ଦେବେ ନାହିଁ। ଉଚିତ କର୍ତ୍ତବ୍ୟ ନିକଟେ ପକ୍ଷପାତ ବିଚାର ଦେବା କର୍ତ୍ତବ୍ୟଙ୍କ ନିକଟେ ଅନେକ ପାପ ହୋଇଥାଏ। ଆଉ ଯେଉଁଦିନ ଏ ସମସ୍ୟାର ନହିବ ସମାଧାନ, ଏଇ ମୋର ହସ୍ତରେ ବାଜି ଉଠିବ ଏହି ମୋର ପାଞ୍ଚଜନ୍ୟ।